କଂସେଇ ବାପାର ନୃଶଂସ କାଣ୍ଡ, ତିନି ଛୁଆଙ୍କୁ କୂଅରେ ଫିଙ୍ଗି ହତ୍ୟା କଲା ବାପା। ସୁନ୍ଦରଗଡ଼ କୋଇଡା ଥାନା କୁଲା ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। 5 ବର୍ଷ, 2 ବର୍ଷ ଓ 2 ମାସର ଶିଶୁକୁ ବାପା ନିର୍ମମ ଭାବରେ କୂଅରେ ଫିଙ୍ଗି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମଦପି ସ୍ତ୍ରୀ ସହ ଝଗଡ଼ା ପରେ ତିନି ଜଣଙ୍କୁ ମାରିଥିବା ମୃତ ଶିଶୁଙ୍କର ମା ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଶନିବାର ସନ୍ଧ୍ୟାରେ ସ୍ୱାମୀ ପାଣ୍ଡୁ ମୁଣ୍ଡା ଅତ୍ୟଧିକ ମଦ୍ୟପାନ କରି ଘରକୁ ଫେରିବା ପରେ ସ୍ତ୍ରୀ ସହ ବଚସା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆରେ ଧରି ସ୍ତ୍ରୀକୁ ହତ୍ୟା କରିବାକୁ ଉଦ୍ୟମ କରିଥିଲା। ତେବେ କୌଶଳକ୍ରମେ ସ୍ତ୍ରୀ ସେଠାରୁ ଦୌଡ଼ିଯାଇ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିଲେ। ନିଦରେ ଶୋଇଯାଇଥିବା ତିନି ସନ୍ତାନଙ୍କ ଉପରେ ରାଗ ସୁଝାଇଥିଲା ବାପା। ତିନି ଶିଶୁଙ୍କୁ ଟେକି ନେଇ ନିକଟସ୍ଥ ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲା। ସକାଳେ ଘଟଣା ଜଣାପଡ଼ିବା ପରେ ଏନେଇକି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୂଅରୁ ଶିଶୁଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଅଭିଯୁକ୍ତ ବାପା ଫେରାର ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଯିଏ ମାତି କରି ଆସିଲେ ମୋତେ ପିଟିଲା, ପିଟିଲା ତ ଯାହା ହେଲା ହେଲା। ତାପରେ ମୁଇଁ କହିଲି କି ହଁ, ଏଠି ବସିତା ବୋଇଲା, ହଁ ବୋଇଲି। ସେ ଟାଙ୍ଗି ବାହାର କରଲା ବଡ଼େ, ମୁଇଁ ଗଟକିଲି, ଛୁଆ ତିନିଟା ଯାକ ଛାଡ଼ିଦେଲି। ଛାଡ଼ିଦେଲି ବାଦରେ ଛୁଆ କେମିତି କରିଦେଲା ମୁଇଁ ଜାଣିନି। କେତେ ବଡ଼ କି କରଲା ମୁଇଁ ଦେଖିବିନି ତାକୁ। ଗୋଟେ ସୀମା, ଗୋଟେ ରାଜୁ, ଗୋଟେ ତ ନାଁ ଦେଇଦେ, 2 ମାସ ହେଇଛି। କେମିତି ମାରିଲା ମୁଁ ଜଣା ନାହିଁ।
ମୁଇଁ ତ କାଲି ବଜାର ମାର୍କେଟ ଯାଇଥିଲି। ମାର୍କେଟରୁ ମୁଇଁ ଆସିଲି 10ଟା ବେଳେ। ଆମେ ରୋଷେଇ ଫୋଷେଇ କନୁ, ଖାଇ ମୁଇଁ ଭାତ ଖାଉଥିଲି। ଭାତ ଖାଇଲି, ତାପରେ ଶୋଇଲି। ବଡ଼ ସକାଳେ କହୁଛନ୍ତି ନାଇଁ ନାଇଁ ସେମିତି।